ହାଇ ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି ବା ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋର ସ୍ପେଶାଲ। ତ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ୟୁଟ୍ୟୁବର ସବୁ ନିୟମ, ସବୁ ଆଇନ କାନୁନ ବିଷୟରେ ଜାଣିନାହାନ୍ତି। ଆପଣ ଦେଖିଥିବେ, ଟିକେ ଟିକେ ଭୁଲ ପାଇଁ ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଯିବ, କପିରାଇଟ୍ ଷ୍ଟ୍ରାଇକ୍ ନହେଲେ କପିରାଇଟ୍ କ୍ଲେମ୍। ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଏବଂ କପିରାଇଟ୍ କ୍ଲେମ୍ କ'ଣ, ତାହା ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। କପିରାଇଟ୍ କ୍ଲେମ୍ ହେଉଛି, ଆପଣ ଧର କୌଣସି ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓକୁ ଯଦି ଟିକେ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ତା ଦେହରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, କିମ୍ବା ଆପଣଙ୍କ ଭିଡ଼ିଓରେ କୌଣସି ଗୋଟେ ଇମେଜ୍ ୟୁଜ୍ କରୁଛନ୍ତି, କିମ୍ବା କାହାର ଭିଡ଼ିଓର ଛୋଟ କ୍ଲିପ୍ ୟୁଜ୍ କରୁଛନ୍ତି, ଆପଣଙ୍କର ସାମ୍ନା ପାର୍ଟି ଯାହାର ୟୁଜ୍ କରୁଛନ୍ତି, ସେଇ ଓନର ଯଦି ଚାହିଁବ, ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବ, ନହେଲେ କପିରାଇଟ୍ କ୍ଲେମ୍ ଦେବ। ସେଇଟା ତା ଉପରେ ନିର୍ଭର, ଷ୍ଟ୍ରାଇକ୍ ଦେବ କି କ୍ଲେମ୍ ଦେବ। ଯଦି ଆପଣଙ୍କର ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସେ, ତାହେଲେ ଆପଣଙ୍କ ଚ୍ୟାନେଲ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ, ଆପଣଙ୍କ ଚ୍ୟାନେଲ କୌଣସି ଆଫେକ୍ଟେଡ଼ ହେବ ନାହିଁ। କିନ୍ତୁ ୟୁଟ୍ୟୁବରୁ ସେଇ ଭିଡ଼ିଓରେ ଆପଣ ଯାହା ରୋଜଗାର କରିବେ, ଧରନ୍ତୁ ଆପଣ 100 ଟଙ୍କା ରୋଜଗାର କଲେ, ୟୁଟ୍ୟୁବ ନେଇଯିବ 45% ଏବଂ ଯେଉଁ 55% ରହିଲା, ସେଇଟା ସେୟାରିଂ ହେଇଯିବ ଦୁଇ ଜଣଙ୍କ ଭିତରେ। ଯାହାର ଆପଣ ମ୍ୟୁଜିକ୍ ହେଉ, ଇମେଜ୍ ହେଉ, ଭିଡ଼ିଓ କ୍ଲିପ୍ ହେଉ ୟୁଜ୍ କରିଛନ୍ତି, ସିଏ ନେବ ଆଉ ଆପଣ ନେବେ। ଆଉ ଦୁଇ ଜଣଙ୍କ ଭିତରେ କେତେ ଭାଗ ବଣ୍ଟା ହେବ, ସେଇଟା ୟୁଟ୍ୟୁବ ବିଚାର କରିବ। ଆପଣଙ୍କ ହାତରେ ନାହିଁ ନା ତା ହାତରେ ନାହିଁ। ଏଇଟା ହେଲା କପିରାଇଟ୍ କ୍ଲେମ୍। କିନ୍ତୁ ଯଦି ସିଏ ସାମ୍ନା ପାର୍ଟି ଆପଣଙ୍କୁ କପିରାଇଟ୍ କ୍ଲେମ୍ ନ ଦେଇକି ଷ୍ଟ୍ରାଇକ୍ ଦିଏ, ତାହେଲେ ଆପଣଙ୍କ ଚ୍ୟାନେଲ ନିଶ୍ଚିନ୍ତ ଆଫେକ୍ଟେଡ୍ ହେବ। କପିରାଇଟ୍ ଷ୍ଟ୍ରାଇକ୍ଟା ଦେଲା ପରେ ସେ ଷ୍ଟ୍ରାଇକ୍ଟି 90 ଦିନ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ ଉପରେ ଝୁଲିକି ରହିବ। ଅର୍ଥାତ୍ ଆପଣଙ୍କ ଚ୍ୟାନେଲରେ ପୁରା 90 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ଟି ରହିବ। 90 ଦିନ ପରେ ଯାଇକି ସେ ଷ୍ଟ୍ରାଇକ୍ଟି ହଟିଲା ପରେ ଆପଣ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଯଦି ସେ 90 ଦିନ ଭିତରେ ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଏ, ତାହେଲେ ଆପଣଙ୍କ ଚ୍ୟାନେଲକୁ ୟୁଟ୍ୟୁବ ସବୁଦିନ ପାଇଁ ଟର୍ମିନେଟ୍ କରିଦେବ, ଅର୍ଥାତ୍ ଡିଲିଟ୍ କରିଦେବ। ଆପଣ ଯେତେ ଚାହିଁଲେ ବି ସେ ଚ୍ୟାନେଲକୁ ଆଉ ରିକଭର କରିପାରିବେ ନାହିଁ। ମୋର ସେକେଣ୍ଡ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ଆସିଥିଲା, କପିରାଇଟ୍ ଷ୍ଟ୍ରାଇକ୍। ଜଣଙ୍କର ଭିଡ଼ିଓକୁ ମୁଁ ପୁରା ଡାଉନଲୋଡ଼ କରିକି ଅପଲୋଡ଼ କରିଦେଇଥିଲି। ମୁଁ ନୂଆ ଥିଲି ତ। ତାପରେ ଷ୍ଟ୍ରାଇକ୍ ଆସିଗଲା। ଷ୍ଟ୍ରାଇକ୍ ଆସିଲା ପରେ ମୁଁ ସେ ସାମ୍ନା ପାର୍ଟି ମୋତେ ଯେ ଷ୍ଟ୍ରାଇକ୍ ଦେଲା, ମୁଁ ତା ସହିତ କନଭିନ୍ସ କରିକି ପୁଣି ସେ ଷ୍ଟ୍ରାଇକ୍ଟି ହଟେଇଦେଲି। ତାପରେ ମୁଁ ଜାଣିଗଲି ଯେ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଏବଂ କପିରାଇଟ୍ କ୍ଲେମ୍ କ'ଣ। ତେଣୁ ସେଇଟାକୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ତ ଇଏ ହେଉଛି ଆଜିର ଏଇ ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ। ତେଣୁ ଆପଣମାନେ ସଦାବେଳେ କିଭଳି ଆପଣଙ୍କ ଚ୍ୟାନେଲକୁ ସୁରକ୍ଷିତ ରଖିବେ, ସେ ବିଷୟରେ ଧ୍ୟାନ ଦେବେ। ଯଦି ଇମେଜ ୟୁଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓ କ୍ଲିପ୍ ୟୁଜ୍ କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ free copyright strike music use କରିପାରିବେ, ଇମେଜ ୟୁଜ୍ କରିପାରିବେ, ଭିଡ଼ିଓ କ୍ଲିପ୍ ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ ଅଲଗା ମେଥଡ଼ ଅଛି, ଆପଣ ସେଠୁ ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଏଥିରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବନି କି କପିରାଇଟ୍ କ୍ଲେମ୍ ମଧ୍ୟ ଆସିବ ନାହିଁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ କ୍ଲିଅରଲି ବୁଝିପାରିଥିବେ ଯେ କପିରାଇଟ୍ ଷ୍ଟ୍ରାଇକ୍ ଏବଂ କପିରାଇଟ୍ କ୍ଲେମ୍ ଭିତରେ ଫରକଟା କ'ଣ, ଆଉ କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କର ଚ୍ୟାନେଲରେ କ'ଣ ଅସୁବିଧା ହେବ, ଆଉ କପିରାଇଟ୍ କ୍ଲେମ୍ ଆସିଲେ ଆପଣଙ୍କ ଚ୍ୟାନେଲରେ କ'ଣ ଅସୁବିଧା ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଏଇଭଳି ଭିଡ଼ିଓ ସଦାସର୍ବଦା ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।